ବିଜେପି ପକ୍ଷରୁ ନମୋ ୟୁବା ରନ୍ କାର୍ଯ୍ୟକ୍ରମର ଆୟୋଜନ। ଏହି କ୍ରମରେ ହରିୟାଣା, ମହାରାଷ୍ଟ୍ର, ଉତ୍ତରାଖଣ୍ଡର ଡେରାଡୁନ୍, ଉତ୍ତରପ୍ରଦେଶରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ମାରାଥନରେ ହଜାର ହଜାର ସଂଖ୍ୟାରେ ଯୁବକ ସାମିଲ ହୋଇଛନ୍ତି। ତେବେ ଦେଶବ୍ୟାପୀ ବିଜେପି ପକ୍ଷରୁ ନମୋ ୟୁବା ରନ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କ୍ରମରେ ହରିୟାଣା, ମହାରାଷ୍ଟ୍ର, ଉତ୍ତରାଖଣ୍ଡର ଡେରାଡୁନ୍ ଏବଂ ଉତ୍ତରପ୍ରଦେଶରେ ଗଣଦୌଡ଼ର ଆୟୋଜନ କରାଯାଇଥିଲା ଏବଂ ମାରାଥନରେ ହଜାର ହଜାର ସଂଖ୍ୟାରେ ଯୁବକ ସାମିଲ ହୋଇଛନ୍ତି। ଇଏ ହରିୟାଣାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ନମୋ ମାରାଥନ, ନମୋ ୟୁବା ରନ୍ କାର୍ଯ୍ୟକ୍ରମ କରାଯାଉଛି। ଇଏ ଉତ୍ତରପ୍ରଦେଶର ଚିତ୍ର। ମୁଖ୍ୟମନ୍ତ୍ରୀ ଯୋଗୀ ପତାକା ଦେଖାଇ କିଭଳି ଭାବରେ ମାରାଥନକୁ ଉଦ୍ଘାଟନ କରୁଛନ୍ତି ଏବଂ ଆରମ୍ଭ କରୁଛନ୍ତି। 10 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଏଥିରେ ନମୋ ୟୁବା ରନ୍ରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦେଶବ୍ୟାପୀ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଉଛି। ଆଜି ସକାଳୁ ଓଡ଼ିଶାରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଇଏ କାର୍ଯ୍ୟକ୍ରମ ଚାଲିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ
स्वस्थ नारी सशक्त परिवार की अवधारणा पर आधारित इस कार्यक्रम ने जहां पूरे देश में एक नया कीर्तिमान स्थापित किया, वहीं इस अवसर पर भारतीय जनता युवा मोर्चा के कार्यकर्ताओं ने हर जनपद में विराट रक्तदान शिविर के आयोजन के साथ जोड़कर के इस कार्यक्रम को एक नई ऊंचाइयां प्रदान की।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।